ପିଲାଙ୍କୁ 6 ବର୍ଷ ହେଲେ ପ୍ରଥମ ଶ୍ରେଣୀରେ ହେବ ନାମଲେଖା, ବିଜ୍ଞପ୍ତି ଜାରି କଲେ ରାଜ୍ୟ ସରକାର। ଏଣିକି ପିଲାଙ୍କୁ 6 ବର୍ଷ ହେଲେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ ଅଭିଭାବକ। ଏନେଇ ରାଜ୍ୟ ସରକାର ସୋମବାର ନୂଆ ବିଜ୍ଞପ୍ତି ଜାରି କରିଛନ୍ତି। ଆଗାମୀ ଶିକ୍ଷାବର୍ଷରେ ନାମ ଲେଖା ପାଇଁ ଜାତୀୟ ଶିକ୍ଷାନୀତି 2020 ଅନୁସାରେ ରାଜ୍ୟ ସରକାର ଏହି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ରାଜ୍ୟରେ ଜାତୀୟ ଶିକ୍ଷାନୀତି 2020 ଲାଗୁ କରିବା ପାଇଁ ରାଜ୍ୟ ସରକାର ନିକଟରେ ବିଜ୍ଞପ୍ତି ପ୍ରକାଶ କରିଥିଲେ। ତେଣୁ 2025-26 ଶିକ୍ଷାବର୍ଷରେ ନାମଲେଖା ଲାଗି ସରକାର ନୂଆ ବିଜ୍ଞପ୍ତି ଜାରି କରିଛନ୍ତି। ଯେଉଁ ପିଲାମାନେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବେ, ସେମାନଙ୍କ ଲାଗି ସର୍ବନିମ୍ନ ବୟସ 6 ବର୍ଷ କିମ୍ବା ତାଠାରୁ ଅଧିକ ହୋଇଥିବା ଆବଶ୍ୟକ। 2024 ସେପ୍ଟେମ୍ବର 1 ସୁଦ୍ଧା 6 ବର୍ଷ ହୋଇଥିବା ଜରୁରୀ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ସେହିପରି ପ୍ରାରମ୍ଭିକ ସ୍କୁଲ ଶିକ୍ଷା ପାଇଁ ପ୍ରତି ବିଦ୍ୟାଳୟରେ ଶିଶୁ ବାଟିକା ଖୋଲାଯିବ। ଶିଶୁ ବାଟିକା ପାଇଁ ପିଲାଙ୍କ ବୟସ 5ରୁ 6 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ଇ-କେୱାଇସି ବେଳେ ଧରାପଡ଼ିଲା ସତ, ବଡ଼ବଡ଼ିଆଙ୍କ ପାଖରେ ରାସନ କାର୍ଡ। ଗରିବ କଲ୍ୟାଣ ଯୋଜନା ନାଁରେ କେନ୍ଦ୍ର ସରକାର ଯୋଗାଇ ଆସୁଛନ୍ତି ମାଗଣା ରାସନ। ହେଲେ ସରକାରୀ ଚାକିରିରେ ଥାଇ ମଧ୍ୟ ଏହାର ଲାଭ ଉଠାଉଛନ୍ତି କିଛି ଲୋଭୀ ସରକାରୀ ବାବୁ। ବର୍ତ୍ତମାନ ରାଜ୍ୟରେ ରାସନ କାର୍ଡର ଇ-କେୱାଇସି ଜଡ଼ିତ ହେଉଥିବା ବେଳେ ଏଭଳି କିଛି ତଥ୍ୟ ଏବେ ସାମ୍ନାକୁ ଆସିଛି। କାର୍ଡ ଫେରାଇବାକୁ ଯୋଗାଣ ମନ୍ତ୍ରୀଙ୍କ ଚେତାବନୀ। ତୁରନ୍ତ କାର୍ଡ ନ ଫେରାଇଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ମନ୍ତ୍ରୀ। ଯେଉଁ ଦିନଠାରୁ କାର୍ଡ ନେଇଛନ୍ତି, ସେବେଠାରୁ ହିସାବ କରି ଟଙ୍କାର ରିକଭରି କରାଯିବ। ସେହିପରି ବାଲିଆପାଳରେ ରାସନ ନେଉଥିବା 165 ସରକାରୀ ଚାକିରିଆ ଏହି ଯାଞ୍ଚ ପ୍ରକ୍ରିୟାରେ ଧରାପଡ଼ିଛନ୍ତି। ଇଞ୍ଜିନିୟର, ଡାକ୍ତର, ଶିକ୍ଷକ, ପୋଲିସ ବାବୁ ସବୁ ରାସନର ଉପଭୋକ୍ତା ସାଜିଥିଲେ। ଏମିତିକି ଏଥିରୁ ଓଏସ୍ ଅଫିସର ମଧ୍ୟ ବାଦ୍ ପଡ଼ିନଥିବା ସୂଚନା ମିଳିଛି। ରେଳ ଦୁର୍ଘଟଣା ରୋକିବାକୁ ଲାଗିବ କବଚ। 595 କିମିକୁ ଖର୍ଚ୍ଚ ହେବ 280 କୋଟି ଟଙ୍କା। ରେଳ ଦୁର୍ଘଟଣା ରୋକିବାକୁ ଲାଗିବ କବଚ। ଏଥିପାଇଁ ରେଳ ଲାଇନ୍ ସମେତ ଷ୍ଟେସନ ପାଖରେ ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ଯନ୍ତ୍ରପାତି ଖଞ୍ଜା ହେବ। ଏହାଦ୍ୱାରା ସିଗ୍ନାଲ ସାହାଯ୍ୟରେ ଦୁର୍ଘଟଣା ରୋକାଯିବ। ଟ୍ରେନ୍ର ବେଗ ସ୍ୱତଃ ନିୟନ୍ତ୍ରିତ ହେବ। ଏଥିରେ ବିଭିନ୍ନ ଦୁର୍ଘଟଣା ନିରୋଧୀ ବ୍ୟବସ୍ଥା ଥିବାରୁ ଭୁଲବଶତଃ ଏକାଧିକ ଟ୍ରେନ୍ ପାଖାପାଖି ହେଲେ ପ୍ରଯୁକ୍ତି ବଳରେ ହେବାକୁ ଥିବା ଦୁର୍ଘଟଣା ପୂର୍ବରୁ କିଛି ଦୂରରୁ ଅଟକିଯିବ। ତେବେ ବିଶେଷ କରି ଟ୍ରେନ୍ ଚାଳକ ନାଲି ସଂକେତ ବା ରେଡ୍ ସିଗ୍ନାଲ ଅତିକ୍ରମ କରିଥିଲେ କବଚ ଲାଗିଥିବା ରେଳ ଲାଇନ୍ଗୁଡ଼ିକରେ ଆପେ ଆପେ ବ୍ରେକ୍ ଲାଗିବ। ଏହି ନୂଆ ଅତ୍ୟାଧୁନିକ ପ୍ରଯୁକ୍ତି କବଚ ଆମ ଦେଶରେ ନିର୍ମିତ ଜ୍ଞାନକୌଶଳରେ ପ୍ରସ୍ତୁତ ହୋଇଛି। ତେବେ ଆଗାମୀ ଦିନରେ ସାରା ଦେଶରେ ଏହି ବ୍ୟବସ୍ଥା ଲାଗୁ ହେବ। ତେବେ ଏହି କ୍ରମରେ ଭଦ୍ରକ ଜିଲ୍ଲାର ରାଣତାଲରୁ ବିଶାଖାପାଟଣାର ଦୁବାଡ଼ା ପର୍ଯ୍ୟନ୍ତ ରେଳ ଲାଇନରେ କବଚ ସୁରକ୍ଷା ବ୍ୟବସ୍ଥା ଲାଗୁ ହେବ। ସେଥିପାଇଁ ଟେଣ୍ଡର ଆହ୍ୱାନ କରିଛି ପୂର୍ବତଟ ରେଳପଥ। ଗତ 16 ତାରିଖରେ ଟେଣ୍ଡର ଆହ୍ୱାନ କରିଥିବା ବେଳେ ଆସନ୍ତା ମାର୍ଚ୍ଚ 18 ତାରିଖ ଆବେଦନର ଶେଷ ଦିବସ ରହିଛି। ମୋଟ 595 କିଲୋମିଟର ରେଳ ଲାଇନରେ କବଚ ସୁରକ୍ଷା ବ୍ୟବସ୍ଥା କରିବାକୁ ପାଖାପାଖି 280 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ପ୍ରାଥମିକ ଆକଳନ କରାଯାଇଛି। ବଦଳିପାରେ ବାରବାଟୀ ଦିନିକିଆ ପାଇଁ ଗ୍ୟାଲେରୀ ଟିକେଟ୍ କାଉଣ୍ଟରର ସ୍ଥାନ। ଷ୍ଟାଡିୟମ ବୁଲି ସମୀକ୍ଷା କଲେ କଟକ ଡିସିପି। କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଆସନ୍ତା ଫେବୃଆରୀରେ 9ରେ ଦିନିକିଆ ଦିବାରାତ୍ର ମ୍ୟାଚ୍ ଖେଳାଯିବ। ଏନେଇ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ପ୍ରସ୍ତୁତି ଚାଲିଛି। ତେବେ ଏଥର ବଦଳିପାରେ ବାରବାଟୀ ଦିନିକିଆ ପାଇଁ ଗ୍ୟାଲେରୀ ଟିକେଟ୍ କାଉଣ୍ଟରର ସ୍ଥାନ। ପୂର୍ବ କାଉଣ୍ଟରର ସ୍ଥାନ ବଦଳାଇ ଷ୍ଟାଡିୟମ ନିକଟରେ ନୂତନ ସ୍ଥାନରେ ଟିକଟ କାଉଣ୍ଟର କରିବାକୁ କମିଶନରେଟ୍ ପୋଲିସର ଯୋଜନା ରଖିଛି। କଟକ ଡିସିପି ଜଗମୋହନ ମୀନାଙ୍କ ସମେତ ବରିଷ୍ଠ ଅଧିକାରୀ, ଓସିଏ କର୍ତ୍ତୃପକ୍ଷଙ୍କ ସହ ମ୍ୟାଚ୍ ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀ ସମ୍ପୂର୍ଣ୍ଣ ବାରବାଟୀ ଷ୍ଟାଡିୟମ ବୁଲି ଦେଖିଛନ୍ତି। ଏହାସହ ଟିକଟ ବିକ୍ରି ହେବାକୁ ଥିବା କାଉଣ୍ଟରର ସବୁକିଛି ଅନୁଧ୍ୟାନ କରିଛନ୍ତି। ତେବେ ଚଳିତ ବର୍ଷ ନୂତନ ସ୍ଥାନରେ ଗ୍ୟାଲେରୀ ଟିକଟ ବିକ୍ରି କରିବାକୁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରୁଛି କମିଶନରେଟ୍ ପୋଲିସ। ବାରବାଟୀ ଦିନିକିଆରେ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ବ୍ୟବସ୍ଥା, ଜନସାଧାରଣଙ୍କ ସୁରକ୍ଷା ସହ ଦର୍ଶକ କିଭଳି ଭଲ ଭାବରେ ଖେଳ ଦେଖିପାରିବେ, ତାହା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ବୋଲି କହିଛନ୍ତି ଡିସିପି। ପ୍ରତାପ ଦେବଙ୍କ ଉପରେ ନବୀନଙ୍କ ଭରସା। ପ୍ରତାପଙ୍କୁ ନିର୍ବାଚନ ଅଧିକାରୀ ଭାବେ ବାଛିଲା ଦଳ। ସାଂଗଠନିକ ନିର୍ବାଚନ ପାଇଁ ବିଜେଡିର ପ୍ରକ୍ରିୟା ଆରମ୍ଭ ହୋଇଛି। ଦଳର ବରିଷ୍ଠ ବିଧାୟକ ପ୍ରତାପ କେଶରୀ ଦେବଙ୍କୁ ନିର୍ବାଚନ ଅଧିକାରୀ ଭାବେ ବିଜେଡି ସଭାପତି ନବୀନ ପଟ୍ଟନାୟକ ନିଯୁକ୍ତି କରିଛନ୍ତି। ଆଜି ଏନେଇ ଦଳ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି ହୋଇଛି। ସେ ପୂର୍ବରୁ ଦୁଇଥର ବିଜେଡିର ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ଦଳର ସମ୍ବିଧାନ ଅନୁଯାୟୀ ପ୍ରତି 2 ବର୍ଷରେ ଥରେ ବିଜେଡିର ସାଂଗଠନିକ ନିର୍ବାଚନ ହେବା କଥା। 2020 ମସିହାରେ ସାଂଗଠନିକ ନିର୍ବାଚନ କରାଯାଇ ନବୀନ ପଟ୍ଟନାୟକଙ୍କୁ ଲଗାତାର ଅଷ୍ଟମ ଥର ପାଇଁ ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରାଯାଇଥିଲା। ପରେ କରୋନା ପାଇଁ 2024 ଯାଏଁ ନିର୍ବାଚନ ହୋଇନଥିଲା। 2024ରେ ସାଧାରଣ ନିର୍ବାଚନ ଥିବାରୁ ସାଂଗଠନିକ ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ଠାରୁ ଆଉ ଗୋଟିଏ ବର୍ଷ ଅତିରିକ୍ତ ସମୟ ମଗାଯାଇଥିଲା। ତେବେ ସେହି ଅନୁଯାୟୀ ଏବେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ସୂଚନାଯୋଗ୍ୟ ଯେ ନିର୍ବାଚନରେ ବିଜେଡି କ୍ଷମତାଚ୍ୟୁତ ହେବା ପରେ ଗତ ଜୁଲାଇ ମାସରେ ସଭାପତି ନବୀନ ପଟ୍ଟନାୟକ ସବୁ କମିଟିକୁ ଭାଙ୍ଗି ଦେଇଥିଲେ। ଏହାପରେ ନୂଆ ନିଯୁକ୍ତି ଦିଆଯାଇନଥିଲା। ଏବେ ସାଂଗଠନିକ ନିର୍ବାଚନ ପରେ କମିଟିଗୁଡ଼ିକ ପୁନର୍ଗଠନ ହେବ। ଏବେ ଦଳ କ୍ଷମତାରୁ ଚାଲି ଯାଇଥିବାରୁ ସାଂଗଠନିକ ପଦପଦବୀରେ କାହାକୁ ଗୁରୁତ୍ୱ ମିଳୁଛି, ତାହା ଉପରେ ରାଜନୈତିକ ମହଲର ନଜର ରହିଛି। ଏଲ୍ଏସ୍ଜିର ଅଧିନାୟକ ହେଲେ ଷ୍ଟାର କ୍ରିକେଟର ଋଷଭ ପନ୍ତ। ଲକ୍ଷ୍ନୌ ସୁପର ଜାଏଣ୍ଟସର ଅଧିନାୟକ ହେଲେ star cricketer Rishabh Pant. Indian premier league IPL 2025 ପାଇଁ ମେଗା ନିଲାମୀ ଗତବର୍ଷ ଶେଷ ହୋଇଥିବା ବେଳେ ସବୁଠୁ ମହଙ୍ଗା ଖେଳାଳି ହୋଇଥିଲେ ଷ୍ଟାର କ୍ରିକେଟର ଋଷଭ ପନ୍ତ। ତେବେ ଆଗାମୀ ଆଇପିଏଲ୍ ପାଇଁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବା ଏଲ୍ଏସ୍ଜି 22 କୋଟି ଟଙ୍କାରେ ଋଷଭ ପନ୍ତଙ୍କୁ କିଣିଥିଲା। ଏହାପରେ ଏବେ ପନ୍ତଙ୍କୁ ଦଳର ଅଧିନାୟକ କରିଛି ଏଲ୍ଏସ୍ଜି। ମାର୍ଚ୍ଚ 21ରୁ ଆଇପିଏଲ୍ ଆରମ୍ଭ ହେବାକୁ ଥିବା ବେଳେ ଏବେ ଅଧିନାୟକଙ୍କ ନାମ ଘୋଷଣା କରିଛି ଏଲ୍ଏସ୍ଜି। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମାଲିକ ସଞ୍ଜୀବ ଗୋଏଲଙ୍କ ଏହି ଘୋଷଣା କରିଛନ୍ତି। ଯାହା ବି ରଣନୀତି ତିଆରି ହେଉଥିଲା, ତାହା ଋଷଭଙ୍କୁ ଧ୍ୟାନରେ ରଖି କରାଯାଇଥିଲା। ପନ୍ତଙ୍କୁ ଅଧିନାୟକ କରାଯିବା ପଛର କାରଣ ପଚାରିଯିବାରୁ ସେ କହିଥିଲେ, "ମୁଁ ଭାବୁଛି ସମୟ ତାହା ପ୍ରମାଣ କରିବ। ସେ କେବଳ ଆଇପିଏଲ୍ର ସବୁଠାରୁ ମହଙ୍ଗା ଖେଳାଳି ନୁହନ୍ତି, ବରଂ ଆଇପିଏଲ୍ର ସର୍ବୋତ୍ତମ ଖେଳାଳିମାନଙ୍କ ମଧ୍ୟରୁ ଜଣେ। ଲୋକମାନେ ଧୋନି ଏବଂ ରୋହିତଙ୍କୁ ଆଇପିଏଲ୍ର ସବୁଠାରୁ ସଫଳ ଅଧିନାୟକ ତାଲିକାରେ ରଖନ୍ତି। ହେଲେ ମନେ ରଖନ୍ତୁ, 10ରୁ 12 ବର୍ଷ ପରେ ଧୋନି ଏବଂ ରୋହିତଙ୍କ ସହିତ ଋଷଭ ପନ୍ତ ମଧ୍ୟ ଏହି ତାଲିକାରେ ରହିବେ।" ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ପରିଷଦ ବୈଠକ ଅନୁଷ୍ଠିତ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ କାଲି ସନ୍ଧ୍ୟାରେ ଖାରବେଳ ଭବନଠାରେ ମନ୍ତ୍ରୀ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ, ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ସମସ୍ତ ବିଭାଗର ମନ୍ତ୍ରୀମାନଙ୍କ ଉପସ୍ଥିତିରେ ବିଭାଗଗୁଡ଼ିକର କାର୍ଯ୍ୟ ସମୀକ୍ଷା କରିଥିଲେ। ବିଭିନ୍ନ ବିଭାଗରେ କାର୍ଯ୍ୟକାରୀ ହେଉଥିବା ଜନାଭିମୁଖୀ କାର୍ଯ୍ୟକ୍ରମଗୁଡ଼ିକ ବ୍ୟାପକ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ବଜେଟ୍ 2024-25 ମୁତାବକ ଅଦ୍ୟାବଧି ହୋଇଥିବା ଖର୍ଚ୍ଚ ଉପରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ। ଯେଉଁ ସବୁ ବିଭାଗରେ ଅଦ୍ୟାବଧି ଖର୍ଚ୍ଚ କମ୍ ହୋଇଛି, ସେହି ସବୁ ବିଭାଗକୁ ଖର୍ଚ୍ଚ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅନ୍ୟ ସମସ୍ତ ବିଭାଗମାନଙ୍କୁ ମଧ୍ୟ ଅନୁରୂପ ଭାବେ ଆଗାମୀ ବଜେଟ୍ ପୂର୍ବରୁ ଧାର୍ଯ୍ୟ ଲକ୍ଷ୍ୟ ଅନୁସାରେ କାର୍ଯ୍ୟ କରି ଖର୍ଚ୍ଚ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ କମିବ ଶୀତ, ଏହିସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି। ରାଜ୍ୟରେ ଆଜିଠୁ ରାତି ତାପମାତ୍ରା ବଢ଼ିବା ସହିତ ଶୀତର ପ୍ରକୋପ କମିବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଶୀତ କମିବା ନେଇ ସମ୍ଭାବନା ରହିଛି। ଆସନ୍ତା 22 ଏବଂ 23ରେ ବଙ୍ଗୋପସାଗରରେ ଗୁରୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଥିପାଇଁ ଉଷ୍ମ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ପ୍ରବେଶ କରିବାରୁ ରାତିରେ ବଢ଼ିବ ତାପମାତ୍ରା। ଆଉ ଗୁରୁଚାପ ବଳୟ ଯୋଗୁଁ ଘନ କୁହୁଡ଼ିର ସମ୍ଭାବନା ମଧ୍ୟ ରହିଛି। ଅନ୍ୟପଟେ ଏବେ ରାଜ୍ୟରେ ଶୀତ ପଡ଼ୁଥିବା ବେଳେ କିଛି କିଛି ସ୍ଥାନରେ ଘନ କୁହୁଡ଼ି ଦେଖାଦେଉଛି। ଏଥିପାଇଁ ଆସନ୍ତା 22 ଯାଏଁ ଘନ କୁହୁଡ଼ି ନେଇ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, କନ୍ଧମାଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 4 ଦିନ କଲବଲ କରିବ ଘନ କୁହୁଡ଼ି ସାଙ୍ଗକୁ ଶୀତ। 50 ମିଟର ତଳକୁ ଖସି ଆସିବ ଦୃଶ୍ୟମାନ କ୍ଷମତା। ଜିରୋ ଭିଜିବିଲିଟି ପରିସ୍ଥିତି ନେଇ ଘାଟି ଅଞ୍ଚଳରେ ଧୀମା ଗତିରେ ଗାଡ଼ି ଚଳାଇବାକୁ ପରାମର୍ଶ ଦିଆଯାଇଛି। ନବ ଦାସ ହତ୍ୟା ମାମଲାରେ ନୂଆ ଟ୍ୱିଷ୍ଟ। କୋଭିଡ ପ୍ରୋଟୋକଲ ଆଳରେ ପୋଡ଼ି ଦେଇଛନ୍ତି ନବଙ୍କ ରକ୍ତ ଭିଜା ସାର୍ଟ। ନବ ଦାସ ହତ୍ୟା ମାମଲାରେ ଆସିଛି ନୂଆ ଟ୍ୱିଷ୍ଟ। ଲିଭେଇ ଦେଇଛନ୍ତି ସବୁ ପ୍ରମାଣ। କୋଭିଡ ପ୍ରୋଟୋକଲ ଆଳରେ ପୋଡ଼ି ଦେଇଛନ୍ତି ନବଙ୍କ ରକ୍ତ ଭିଜା ସାର୍ଟ। ହସ୍ପିଟାଲ କର୍ତ୍ତୃପକ୍ଷ ଏନେଇ କ୍ରାଇମବ୍ରାଞ୍ଚକୁ ଜଣାଇଥିବା ସୂଚନା ମିଳିଛି। ପ୍ରମାଣ ନଷ୍ଟ କରିବାକୁ ବିଧିବଦ୍ଧ ଭାବେ ଯୋଜନା କରାଯାଇଛି ବୋଲି ସନ୍ଦେହ ବଢ଼ିଛି। କାହା ଅନୁମତିରେ ହସ୍ପିଟାଲ କର୍ତ୍ତୃପକ୍ଷ ସାର୍ଟ ପୋଡ଼ିଲେ, ତାକୁ ନେଇ ପ୍ରଶ୍ନ ଉଠୁଛି। ନବ ଦାସ ହତ୍ୟା ମାମଲାରେ ଦିନକୁ ଦିନ ନୂଆ ଗୁମର ଖୋଲୁଛି। ତେବେ ଏହି ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ନବ ଦାସଙ୍କ ରକ୍ତ ଭିଜା ସାର୍ଟ ଜବତ କରି ନଥିବା ସିଜର ଲିଷ୍ଟରୁ ଜଣାପଡ଼ିଛି। ଏହି ପ୍ରସଙ୍ଗରେ ଚର୍ଚ୍ଚା ଜୋର ଧରିବା ପରେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ଖୁଲାସା ହୋଇଛି।
ନବ ଦାସଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସେଠାରେ ତାଙ୍କ ରକ୍ତ ଭିଜା ସାର୍ଟକୁ ପୋଡ଼ି ଦିଆଯାଇଥିବା ସୂଚନା ମିଳିଛି। କୋଭିଡ ପ୍ରୋଟୋକଲ ଆଳରେ ନବଙ୍କ ସାର୍ଟକୁ ପୋଡ଼ି ଦିଆଯାଇଛି। କୋଭିଡ କଟକଣା ଥିବାରୁ ତାଙ୍କ ସାର୍ଟ ପୋଡ଼ିବା ପାଇଁ ବାଧ୍ୟ ହେଲେ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ କ୍ରାଇମବ୍ରାଞ୍ଚକୁ କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, 2022 ମସିହା ନଭେମ୍ବର 19 ତାରିଖରୁ ରାଜ୍ୟ ସରକାର କୋଭିଡ କଟକଣା ହଟାଇବା ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲେ। ତେଣୁ ଏକ ଘରୋଇ ହସ୍ପିଟାଲ ଏଭଳି କାହିଁକି କଲା ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧବଳେଶ୍ୱର ସରକାରୀ ଜମି ବିକ୍ରି ମାମଲା, ଆକ୍ସନରେ ଜିଲ୍ଲାପାଳ। କଟକ ଜିଲ୍ଲା ଧବଳେଶ୍ୱର ସରକାରୀ ଜମି ବିକ୍ରି ମାମଲା ସାମ୍ନାକୁ ଆସିବା ପରେ ସୋମବାର କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସରକାରୀ ଜମିରେ ବେଆଇନ ଭାବେ ସେଠାରେ କିଛି ଘର କରାଯାଉଥିବା ତଦନ୍ତରୁ ଜଣାପଡ଼ିଛି। ଏପରିକି ସମସ୍ତ ବେଆଇନ ନିର୍ମାଣକୁ ଚିହ୍ନଟ କରାଯାଇଛି। ତହସିଲଦାରଙ୍କ ଜରିଆରେ ନୋଟିସ୍ କରାଯିବ ଏବଂ ନୋଟିସ୍ ପରେ ସେମାନଙ୍କ ଘର ଭଙ୍ଗାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଏପରିକି ଟଙ୍କା ନେଇ ଜମି ବିକିଥିବା ଲୋକଙ୍କ ନାଁରେ ଥାନାରେ ଏତଲା ଦିଆଯିବ ବୋଲି ସେ କହିଛନ୍ତି। ଆସନ୍ତା 24 ତାରିଖରୁ ଆରମ୍ଭ ହେବ ପିଏମ୍ ଆବାସ ସର୍ଭେ। ଆସନ୍ତା 24 ତାରିଖରୁ ଆରମ୍ଭ ହେବ ପିଏମ୍ ଆବାସ ସର୍ଭେ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତ ରାଜମନ୍ତ୍ରୀ ରବି ନାରାୟଣ ନାୟକ। ସେ କହିଛନ୍ତି, ଏଥିଲାଗି ଉଭୟ ଅଫଲାଇନ୍ ଓ ଅନଲାଇନ୍ ଆବେଦନ କରିପାରିବେ ହିତାଧିକାରୀ। 24ରେ ଆବାସ ପୋର୍ଟାଲ ବିଧିବଦ୍ଧ ଲଞ୍ଚ କରିବେ ରାଜ୍ୟ ସରକାର। 1.5ରୁ 2 ମାସ ଚାଲିବ ଆବାସ ସର୍ଭେ। ଏଥିପାଇଁ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଜାତିସଂଘରେ ଚୀନ ପାଇଁ ସଙ୍କଟ, ସୁରକ୍ଷା ପରିଷଦର ସଦସ୍ୟ ହୋଇପାରେ ଫିଲିପାଇନ୍ସ। ଦକ୍ଷିଣ ଚୀନ ସାଗରରେ ଦାଦାଗିରି ଦେଖାଉଥିବା ଚୀନ ପାଇଁ ଏବେ ସଙ୍କଟ ସୃଷ୍ଟି ହେବାରେ ଲାଗିଛି। ଚୀନର ପଡ଼ୋଶୀ ଦେଶ ଭିଏତନାମ, ଫିଲିପାଇନ୍ସ, ଜାପାନ ଏବଂ ତାଇୱାନକୁ ଭୟଭୀତ କରିବାରେ ବ୍ୟସ୍ତ ଅଛି। ଚୀନ ଏହି ପଦକ୍ଷେପକୁ ପ୍ରତିହତ କରିବା ପାଇଁ ଫିଲିପାଇନ୍ସକୁ ବର୍ତ୍ତମାନ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ଏକ ଅସ୍ଥାୟୀ ସଦସ୍ୟ କରାଯିବା ପାଇଁ ଯୋଜନା କରାଯାଉଛି। ଫିଲିପାଇନ୍ସକୁ 2 ବର୍ଷ ପାଇଁ ସୁରକ୍ଷା ପରିଷଦର ସଦସ୍ୟତା ଦେବାକୁ ଚିନ୍ତା କରାଯାଉଛି। Bureau report, the News Today.